ଏବେ ଆସନ୍ତୁ ଦେଖିବା ଦଶହରା ପାଇଁ କାହା ପାଇଁ କ'ଣ ସାରା ସପିଂ ହେଇଛି। ସ୍ପେସିଆଲି ବାଲେଶ୍ୱରରେ ହିଁ ସପିଂ ହେଇଛି। High friends, Jay Jagannath, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ୟା ପରେ ଯେଉଁ ଭିଡ଼ିଓ ଦେଖିବେ, ସକାଳୁ ଆଜି ଭିଡ଼ିଓ ସୁଟ୍ କରିନଥିଲି। ଭିଡ଼ିଓ ସୁଟ୍ଟା ଯାଇକି କରିଥିଲି ମନ୍ଦିରରେ ଯେତେବେଳେ ପହଞ୍ଚିଲି। ଏହାପରେ ଆପଣମାନେ ସେଇ ଭିଡ଼ିଓ ଦେଖିପାରିବେ, କାରଣ ମୁଁ ବହୁତ ହିଁ ଲେଟ୍ରେ ହିଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଜି ତ ଆମେ ସମସ୍ତେ ହିଁ ପାଳନ କରୁଛନ୍ତି ଦୁର୍ଗାଷ୍ଟମୀ। ତ ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ କାଲି ଦୁର୍ଗାଷ୍ଟମୀରେ ଯାଇକିରି ପୂଜା କରିଥିଲି, ଏଇ ଶାଢ଼ୀଟା ହିଁ ମାଆଙ୍କ ପାଖରେ ପୂଜା କରିଥିଲି। ଭାବିଲି ଆଜି ଦୁର୍ଗାଷ୍ଟମୀ, ମାନେ ଆମ ହିସାବରେ ଆଜି ହେଉଛି ଦୁର୍ଗା ନବମୀ, କିନ୍ତୁ ସମସ୍ତେ ତ ପାଳନ କରୁଛନ୍ତି ଆଜି ଦୁର୍ଗାଷ୍ଟମୀ। ତ ସେଥିପାଇଁ ମୁଁ ଆଜି ମନ୍ଦିର ଯାଇଥିଲି। ୟା ପରେ ଆପଣମାନେ ସବୁ ସେଇ ଭିଡ଼ିଓ ଗୁଡ଼ାକ ଦେଖିବେ, ମନ୍ଦିରରେ ଯାହା ଯାହା ହେଇଛି ସେ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ମୁଁ ଆଜି ଆଉ ଦେଖନ୍ତୁ ନୂଆ ଶାଢ଼ୀ ପିନ୍ଧେଇଛି। ତ ଯେହେତୁ ପୂଜା କରିଥିଲି ମାଆଙ୍କ ପାଖରେ, ଇଚ୍ଛା ହେଲା ଟିକେ ପୂଜାଟା ପିନ୍ଧିଦେବାଟା ହିଁ ଭଲ ଲାଗିବ ଆଜି ଦୁର୍ଗାଷ୍ଟମୀରେ। ତ ଏମିତି ଆଜି ଗହଳି ବି ମନ୍ଦିରରେ ବହୁତ ହିଁ ଥିଲା। ଆଉ ଇଏ ତ ଫ୍ରେଣ୍ଡସ୍ ସକାଳୁ ପୁରା ଯାଇ ଅଫିସ୍ ପଳାଉଛନ୍ତି, କାରଣ ୟାଙ୍କର ଦଶହରାରେ ଏଇନେ ବହୁତ ବିଜନେସ୍ ଚାଲିଛି ଜୋର। ତ ସେଥିପାଇଁ ସିଏ ସେଥିପାଇଁ ଆଉ ଟାଇମ୍ ବି ଆମକୁ ଦେଇପାରୁନାହାନ୍ତି। କିନ୍ତୁ ଆମକୁ ଡାକିକି ଆଣିଲେ ଯେ ବାଲେଶ୍ୱରରୁ ଆସ। ସ୍ପେଶିଆଲି ତାଙ୍କ ପାଇଁ ହିଁ ଆମେ ଆସିଲୁ, କାରଣ ଗୋଟେ ଲୋକ ଏକୁଟିଆ ରହୁଛନ୍ତି, ଟୋଟାଲି ବହୁତ ସଫରିଂ ତାଙ୍କର ଅଛି ହେଉଛି, କାରଣ ସିଏ ନିଜେ ହୋଟେଲରେ ଖାଉଛନ୍ତି। ବେଳେବେଳେ ଚାହିଁଲେ, ଇଚ୍ଛା କଲେ ହଁ ଘରେ କରିକି ଖାଉଛନ୍ତି, ନହେଲେ ବେଳେବେଳେ ହୋଟେଲରେ ଖାଉଛନ୍ତି। ତ ସେଥିପାଇଁ ଆମେ ଭାବିଲୁ ଯେଉଁ ଏଇନେ ସ୍କୁଲ ଛୁଟିଟା ଅଛି, ସେଇ ଛୁଟିଟା ଆସିକି ଏଇଠି ସ୍ପେଣ୍ଡ କରିଦେଲେ ଭଲ ହେବ। ଆମେ ତ ସବୁ ବର୍ଷ ଦଶହରା ବାଲେଶ୍ୱର, ସରି, ଭୁବନେଶ୍ୱରରେ କରୁଛେ। ଭାବିଲି ବାଲେଶ୍ୱରରେ ଏଇ ବର୍ଷ ହିଁ ଆମେ କରିବା। ତ ସେଥିପାଇଁ ଆମେ ଏଠି ଆସିକିରି ବର୍ତ୍ତମାନ ଚାଲିଛି ସବୁ କାମ। ତ ଚାଲନ୍ତୁ, ଆଗକୁ ଆଗକୁ ଆପଣ ଦେଖିବେ ୟା ପରେ କ'ଣ କ'ଣ ସବୁ ଭିଡ଼ିଓ ରହିଛି। ମାନେ ସ୍ପେଶିଆଲି ଆମେ ମାର୍କେଟ ଯେଉଁ ମନ୍ଦିର ଯାଇଥିଲୁ, ମନ୍ଦିରରେ କ'ଣ କ'ଣ ସବୁ ହେଇଥିଲା, ସେ ଭିଡ଼ିଓ ଆପଣମାନେ ଦେଖିବେ।
ସପରିବାର ସହିଜନାୟ।
ନିର୍ଦିଷ୍ଟାୟ ଦେବ ଗବିଷ୍ଟାୟ ଚ ନମୋ ନମଃ ଯୁଧିଷ୍ଠାୟ ଚ ହର ହର ମହେଷ୍ଠାୟ ଚ ନମଃ ବଶିଷ୍ଠାୟ ଚ ନୟନ ବରିଷ୍ଠାୟ ଚ ନମଃ ନମଃ ସର୍ବସ୍ମୈ।
ଚାଲ, ଆଗକୁ ଚାଲ।
ଓମ୍।
ଚାଲ। ଆଜି କି ଗହଳି! ଦୁର୍ଗାଷ୍ଟମୀ ପାଇଁ ପୂଜା ଚାଲିଛି।
ନମାମି ପାରକଜାତି ଅସୁର ସୁରମୁନୀନ୍ଦ୍ରୈରାର୍ଚିତस्य।
ଲକ୍ଷ୍ମୀ ଦେବୀ ସରସ୍ୱତୀ ଦେବୀ ଦେବୀ ନମଃ।
ନନା, ଚନ୍ଦନ ଦେବେ, ଚନ୍ଦନ, ଚନ୍ଦନ।
ତ ଦେଖନ୍ତୁ ଫ୍ରେଣ୍ଡ, ପୁରା ମସ୍ତ ଜିଲାପି ହେଇଛି, କାରଣ ଏତେ ଗରମରେ ଛଣା ହେଉଥିଲା। ମୁଁ ଦେଖିଲି ଯେ ମୋର ଭାରି ଜିଲାପିରେ ଲୋଭ, ମୋତେ ମିଠା ଜିନିଷରେ ହିଁ ଲୋଭ। ତ ସେଥିପାଇଁ ନେ ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା।
ମନ୍ଦିରରୁ ଆସିଲା ବେଳେ ପନିର ନେଇକି ଆସିଥିଲେ, ତ ତାକୁ କାଟିକି ଏଇଠି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ଅରୁଆ ଭାତ କରାହେଇଛି, ତା ସାଙ୍ଗରେ ଡାଲି ବି ମଧ୍ୟ କରିଦେଇଛି, ଛୁଙ୍କ ହେଇନି। ଆଜି ଗୋଟା ପୋଟଳ ତରକାରୀ କରିବା। ଗୋଟା ପୋଟଳ, ଆଳୁ ଆଉ ପନିର ମିକ୍ସ କରିକି ଗୋଟେ ତରକାରୀ କରିବା, ମାନେ ଗୋଟା ପୋଟଳରେ। ତ ଦେଖନ୍ତୁ, ତାକୁ କାଟିକିରି ଧୁଆ ଧୁଇ କରିକି ଥୋଇ ଦେଇଛି। ୟା ସାଙ୍ଗରେ ଏଠି ଦେଖିପାରୁଥିବେ, ଏଠି ଚାରମଗଜ, କାଜୁ, ଟମାଟୋ, ଅଦା ଆଉ ଡାଲଚିନି, ଆକୁ ବି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକିରି ଆଜି ସାଧାରେ ହିଁ ସବୁ ଚାଲିଛି। ତ ଗୋଟେ ତରକାରୀ ହିଁ ହେବ, କେବଳ ପନିର ଆଉ ପୋଟଳ ମିଶେଇକି କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଫଟାଫଟ କାମଟା ସାରିଦେବା। ଏବେ ଆସନ୍ତୁ ଦେଖିବା ଦଶହରା ପାଇଁ କାହା ପାଇଁ କ'ଣ ସାରା ସପିଂ ହେଇଛି। ସ୍ପେସିଆଲି ବାଲେଶ୍ୱରରେ ହିଁ ସପିଂ ହେଇଛି। ତ ମୁଁ ତ କରିନି, କିନ୍ତୁ ଭାନୁ ସାର୍ ଆମ ପାଇଁ ସବୁ ନେଇକରି ଆସିଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ପ୍ରାୟ ଆପଣ ପ୍ରିଭିୟସ୍ ସବୁ ପୂର୍ବର ଭିଡ଼ିଓରୁ ଆପଣ ଜାଣିଥିବେ, ମୁଁ ହିଁ ବେଶୀ ସପିଂ କରେନି, କାରଣ ମୋତେ ତ ଚଏସ୍ ହିଁ ଆସେନି। ତ ଇଏ ହିଁ ମୋତେ ଯାହା ବି ମୁଁ ଡ୍ରେସ୍ ପିନ୍ଧିଛି ଆଜି ପର୍ଯ୍ୟନ୍ତ, ଇଏ ହିଁ ମୋତେ ସବୁ ଚଏସ୍ କରିକିରି ଦିଅନ୍ତି, କାରଣ ୟାଙ୍କ ଚଏସ୍ଟା ବହୁତ ହିଁ ଭଲ। ମୋତେ ତ ଆସିନି ଚଏସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଦଶହରାର ସପିଂ ଯାହା ହେଇଛି ସବୁ ଏଇଠି ହିଁ ରଖା ହେଇଛି। ଗୁଗୁଲ ବାବୁ ତ ଶୋଇପଡ଼ିଛନ୍ତି, ଭାବିଲି ଏଇଠି ଆପଣମାନଙ୍କୁ ସେୟାର କରିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଆଉ ୟାଙ୍କ ପାଇଁ ଫ୍ରେଣ୍ଡସ୍ ଇଏ ସପିଂ କରିନାହାନ୍ତି, କାହିଁକିନା ଇଏ ତ ଯାହା କିଣିବେ ବ୍ରାଣ୍ଡ ଜିନିଷ ୟାଙ୍କୁ ପସନ୍ଦ। ତ ସେଥିପାଇଁ ୟାଙ୍କୁ ଟାଇମ୍ ହିଁ ହେଉନି ଇଏ ସପିଂ ତାଙ୍କ ନିଜ ପାଇଁ କରିବା ପାଇଁ। ଆଉ ସ୍ପେଶାଲି ତାଙ୍କ ଅଫିସରେ ତ ୟୁନିଫର୍ମ ଚାଲିଛି, ତ ସେଇ ୟୁନିଫର୍ମ ପିନ୍ଧିକି ତାଙ୍କର ସେ ସବୁ କାମ ହିଁ କରନ୍ତି। ତ ସେଥିପାଇଁ ସିଏ ଆଉ କିଣିନାହାନ୍ତି। ଯଦି ଟାଇମ୍ ମିଳିଲା ତ ସେ କେଉଁଠି ମାନେ ନିଜେ ତ ଯାଇକି କେଉଁଠି କିଣିବେନି, କାହିଁ ମୋତେ ଲାଗୁନି, କାରଣ ସିଏ ବାଲେଶ୍ୱରରେ କିଣିବେନି, ତାଙ୍କର ତ ଭଲ ଭଲ ବ୍ରାଣ୍ଡରେ ସୋରୁମ୍ରେ ଯାଇକି ସେ କିଣିବେ। ତ ଦେଖାଯାଉ ସେ ଦଶହରା ଦିନ କ'ଣ ପିନ୍ଧିବେ, ଆପଣମାନେ ଦେଖିବେ। ଆମର କ'ଣ ସବୁ ଆସିଛି, ତ ଚାଲନ୍ତୁ ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଦୁଇଟା ଜରି, ଇଏ ଗୋଟେ ଜରି, ଇଏ ଗୋଟେ ଜରି, ମା ପୁଅଙ୍କର। ତ ମୁଁ ଆପଣମାନଙ୍କୁ ଆଗେ ଆଗେ ସବୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏତେ ସାରା ଅଛି ଭିତରେ କଲେକ୍ସନ୍। ଇଏ ସବୁ ବିଲ୍, ପୁରା ଲମ୍ବା ଚଉଡ଼ା ବିଲ୍ ଦେଖିପାରୁଥିବେ, ଲମ୍ବା ଚଉଡ଼ା ବିଲ୍, କାରଣ ପୁଅର ଅଛି, ମୋର ଅଛି, ଏମିତି ହେଲା ଦୁଇଟା ବିଲ୍ ହେଇଛି। ଦେଖନ୍ତୁ କେତେ ସାରା ବିଲ୍। ତ ଚାଲନ୍ତୁ ବିଲ୍ଟା ରଖିଦେବା, ଆଗ ଡ୍ରେସ୍ ହିଁ ଦେଖେଇଦେବା। ତ ଦେଖନ୍ତୁ, ଗୁଗୁଲର ଏଇ ଟାଇପ୍ର ସେ ଗଣେଶ ପୂଜାରେ ବି ମଧ୍ୟ ଗୋଟେ ବ୍ଲୁ କଲର୍ ପିନ୍ଧିଥିଲା, ଏଇଟା କିନ୍ତୁ ତାର ଗ୍ରୀନ୍ କଲର୍। ତ ଏଇଟା ବି ଦେଖନ୍ତୁ, ଏଇଟା ପୁରା ସେମ୍ ଡିଜାଇନ୍, ଗଣେଶ ପୂଜାରେ ଯେଉଁଟା ପିନ୍ଧିଥିଲା ସେଇଭଳିଆର ଦୁଇଟା। ତ ଦେଖନ୍ତୁ, ଏଇଟା ଗୋଟେ ଆସିଛି ଗଞ୍ଜି, ତା ସାଙ୍ଗରେ ଏଇଟା ଦେଖନ୍ତୁ ଗୋଟେ ପ୍ୟାଣ୍ଟ ଆସିଛି। ତାକୁ ଆମେ ଆଉ ତା ପାଇଁ ଗୁଗୁଲ ପାଇଁ ଜିନ୍ସ କିଣୁନୁ, କାରଣ ସେ ଜିନ୍ସ ପିନ୍ଧିବାକୁ ଆଦୌ ଭଲ ପାଉନି। ସେ ଏଇ କଟନର ଯେଉଁ କ୍ୟାପ୍ରି ଗୁଡ଼ାକ ପିନ୍ଧିବାକୁ ଭାରି ଭଲ ପାଉଛି। ତ ଦେଖନ୍ତୁ, ଦୁଇ ସାଇଜ୍ ପୁରା ଭଲ ଷ୍ଟାଇଲରେ ଅଛି। ତ ଗୁଗୁଲ ବାବୁଙ୍କର ଏଇଟା ହିଁ ଚଏସ୍ ହେଇଛି। ତ ଏଇଟା ଗୁଗୁଲ ବାବୁଙ୍କର। ତାପରେ ଆଉ ଦେଖାଉଛି, ଏଇଟା ତାର ଭାରି ଚଏସ୍ ହେଇଛି ମୋ ପୁଅର ଏଇଟା, କାରଣ ସିଏ ଏଇଟା ଦଶହରା ଦିନ ପିନ୍ଧିବ ବୋଲି ଭାରି ଇଚ୍ଛା କରୁଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ମୁଁ ଆଗେ ଭଲ ପାଉନଥିଲି, ଯେତେବେଳେ ମୋତେ ଭିଡ଼ିଓ କଲ୍ରେ ଦେଖେଇଲେ ଏଇଟା ମୋତେ ବହୁତ ହିଁ ଭଲ ଲାଗିଲା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ, ତାକୁ ଏଇ ଟାଇପ୍ର ହିଁ ଗୁଗୁଲକୁ ଭାରି ପସନ୍ଦ। ସେ ନିଜେ ହିଁ ଯାଇକି ଆଙ୍କ ସାଙ୍ଗରେ ଏଇଟାକୁ ସେ ଚଏସ୍ କରିଛି। ଏଇଟା ଗୋଟେ ଗଞ୍ଜି। ତାପରେ ଆଉ ଗୋଟେ ଦେଖନ୍ତୁ, ଗୋଟେ ପର୍ପଲର ଗଞ୍ଜିଟେ ଆସିଛି। ଦେଖନ୍ତୁ ଏଇ ଗଞ୍ଜିଟା କେମିତି ହେଇଛି ଆପଣମାନେ କହିବେ। ଏଇଟା ବି ଭଲ ଲାଗିବ, କାରଣ ଗୁଗୁଲ କଲର୍ କମ୍, କଲର୍ କମ୍କୁ ନେଇକି ଏଇ କଲର୍ ଟାଇପ୍ର ପିନ୍ଧିଲେ ବି ତ ବହୁତ ହିଁ ଭଲ ଲାଗିବ। ତ ଦେଖନ୍ତୁ, ପୁରା ସିମ୍ପଲ୍ ଅଛି, ପଛପଟେ ବି ପ୍ଲେନ୍ ଅଛି, ଆଗପଟେ କ'ଣ ସବୁ ଇଏ ଅଛି ତାଙ୍କର ସବୁ ସେମାନେ ଜାଣିଛନ୍ତି ସବୁ କାର୍ଟୁନ୍ ବିଷୟରେ, ମୋତେ ସେ ବିଷୟରେ ଜଣା ନାହିଁ। ତ ସେ ସେଇଟାକୁ ଚଏସ୍ କରିଛି। ତାପରେ ୟା ସାଙ୍ଗରେ ପିନ୍ଧିବା ପାଇଁ ଏଇଟା ଆସିଛି ବ୍ଲାକ୍ କଲର୍ ପ୍ୟାଣ୍ଟ। ଆଉ ଯେଉଁଟା ପ୍ରଥମେ ଗଞ୍ଜି ଦେଖିଲେ ତା ସାଙ୍ଗରେ ମେରୁନ୍ ଗଞ୍ଜି ପ୍ୟାଣ୍ଟ ପିନ୍ଧିବ। ଆଉ ଏଇଟା ବ୍ଲାକ୍ କଲର୍ ଗୋଟେ ପ୍ୟାଣ୍ଟ ଆସିଛି। ଏଇ ପ୍ୟାଣ୍ଟ ପୁରା ସେମ୍ ଟୁ ସେମ୍ ଭୁବନେଶ୍ୱରରେ ବି ଗୋଟେ ଏଇ ଷ୍ଟାଇଲ୍ର ଗୋଟେ କିଣା ହେଇଥିଲା। ତ ତାକୁ ଏଇଟା ବି ଭଲ ଲାଗିଲା, କାରଣ ୟା ସାଙ୍ଗରେ ଏଇ ବ୍ଲାକ୍ଟା ପିନ୍ଧିବ ବୋଲି କେବଳ ହିଁ ଅଣା ହେଇଛି। ତା ବାପା କହିଲେ ଜିନ୍ସ ନେବା ପାଇଁ, ତ ସେ ମନା କରିକିରି ଏଇଟା ହିଁ ସେ ଚଏସ୍ କରିକି ଆଣିଛି। ତ ଏଇଟା ଗଲା ଗୁଗୁଲର। ତ ତାପରେ ମୋର ଦେଖିବା ଆସନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଟୁନିକ୍ଟା। ଟୁନିକ୍ଟା ପୁରା ହାତ ଅଛି ଫୁଲ୍। ଆପଣମାନେ ଚାହିଁଲେ ବି ଏଇଟାକୁ ମୁଁ ଛୋଟ ବି କରିପାରିବି, ବଟମ୍ ଦେଇକି। ତାର ଏଠି ଫିତା ବି ଅଛି, ବାନ୍ଧି ହେବ। ତ ଏଇଟା ମାନେ ଲଙ୍ଗରେ ପିନ୍ଧିପାରିବେ, ସର୍ଟରେ ବି ପିନ୍ଧିପାରିବେ। ମାନେ ଏହାର ଭଲ ଲାଗେ ଏଇଟା। ଏଇ ମୋର ତ ଏମିତିରେ ଗୋଟେ ପିଙ୍କର ବି ଥିଲା, ତ ଏଇଟା ଗୋଟେ ଆସିଛି। ଦେଖନ୍ତୁ, ଏଇଟା ପୁରା ଆଗ ପଟ ପୁରା ବଟମ୍ ଅଛି, ଲାଇନ୍ଟା ଯାକ ବଟମ୍ ଅଛି। ଦେଖନ୍ତୁ, ତ ଦେଖନ୍ତୁ, ମୋତେ ପିନ୍ଧିଲେ କେମିତି ଦେଖାଯିବ ଆପଣମାନେ କହିବେ। ତ ଦେଖନ୍ତୁ, ଆଉ ହାଇ ନେକ୍ର ଏଇଟା ଜିନ୍ସରେ ପିନ୍ଧି ହେବ। ଆଉ ତାପରେ ବି ଯେଉଁ ଆଙ୍କେଲ୍ ସାଇଜ୍ ଉପରକୁ ଯେଉଁଟା ପିନ୍ଧନ୍ତି ଲେଗିନ୍ସ, ସେଇଟା ବି ପିନ୍ଧିଲେ ବି ଭଲ ଲାଗିବ। ଏଇଟା ଯେଉଁଥିରେ ବି ପିନ୍ଧିଲେ ବି ଭଲ ଲାଗିବ। ତ ଏଇଟା ପୁରା ଏମିତି ଅଛି। ଆଉ ଗୋଟେ ଦେଖନ୍ତୁ, ଗୋଟେ ଆସିଛି କୁର୍ତ୍ତୀଟେ। ଆଉ ସ୍ପେଶିଆଲି ଏଇଟା ମୁଁ ଦଶହରା ଦିନ ପିନ୍ଧିବି। ହ୍ୱାଇଟ୍ ମୋର ଭାରି ପସନ୍ଦ। ଏଇଟା ଗୋଟେ ଘିଅ କଲର୍ର। ତ ଇଏ କହୁଥିଲେ ଶାଢ଼ୀ କିଣିବା ପାଇଁ, କିନ୍ତୁ ମୁଁ ମନା କଲି। ମୁଁ କହିଲି ନାଇଁ, ମୋତେ ଦଶହରାରେ, କାରଣ ମୁଁ ଏଇନେ ବାଲେଶ୍ୱରରେ ଅଛି ନା, ଏଇନେ କୁଆଡ଼େ ଟିକେ ବୁଲାବୁଲି ପାଇଁ ଶାଢ଼ୀ ପିନ୍ଧିକି ତ ଏଇନେ କିଛି କରିପାରିବିନି। ତ ସେଥିପାଇଁ ମୁଁ କହିଲି ଏଇଟା ହିଁ ନେବି। ତ ଏଇଟା ଦେଖନ୍ତୁ, ଏଇଟା କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ଫ୍ରଣ୍ଟରେ ଦେଖନ୍ତୁ, ଫ୍ରଣ୍ଟରେ ଏମିତି ଗୋଟେ ଟିକେ ହାଫ୍ ଫୁଲ ଅଛି। ତାପରେ ଆଗକୁ ଦେଖାଉଛି। ତ ଦେଖନ୍ତୁ, ଏଇ ଲାଇନ୍ରେ ପୁଣି ଗୋଟେ ଅଛି, ଏମିତି ଫୁଲ ଅଛି। ଆଉ ତଳ ଡିଜାଇନଟା ଦେଖନ୍ତୁ, ତଳ ଡିଜାଇନଟା ଏମିତି ହିଁ ଅଛି। ତ ଦେଖନ୍ତୁ ତଳ ଡିଜାଇନଟା, ଏଇଟା ପୁରା ଲାଷ୍ଟ ଡିଜାଇନଟା। ତ ଦେଖନ୍ତୁ କେମିତି ଲାଗିବ, ଆପଣମାନେ କହିବେ। ତ ଏଇଟା ବି ତ ଆମେ ପିନ୍ଧିପାରିବା, ଯେକୌଣସି ଜିନ୍ସରେ ପିନ୍ଧି ହେବ କି ଲେଗିନ୍ସରେ ବି ପିନ୍ଧିଲେ ହେବ। ପିଙ୍କ କଲର୍ ଲେଗିନ୍ସ, ୟାର ପିଙ୍କ କଲର୍ର କାମ ଅଛି। ପିଙ୍କ କଲର୍ ଲେଗିନ୍ସ ହିଁ ପିନ୍ଧିଲେ ଏଥିରେ ବହୁତ ହିଁ ବଢ଼ିଆ ଲାଗିବ। ଆଉ ହାତଟା ଦେଖନ୍ତୁ, କାରଣ ଆପଣମାନେ ତ ଦେଖିଛନ୍ତି ମୋ ଯେତିକିଟା ଭିଡ଼ିଓରେ, ମୋତେ ସିମ୍ପଲ୍ ଡିଜାଇନ୍ ପସନ୍ଦ। ଆଉ ମୋ ହଜବେଣ୍ଡ ବି ମୋତେ ସେମିତି ହିଁ ପସନ୍ଦରେ ହିଁ ଦିଅନ୍ତି। ଦେଖନ୍ତୁ କେତେ ବହୁତ ହିଁ ବଢ଼ିଆ ହେଇଛି, ଭଲ ଲାଗୁଛି। ତାର ଲେଗିନ୍ସଟା କିନ୍ତୁ ଇଏ ଜାଣିପାରିନାହାନ୍ତି, ୟାର ପିଙ୍କ ଅଛି, ଇଏ ମେରୁନ୍ ନେଇ ଆସିଛନ୍ତି। ତ ଏଇଟା ଟିକେ ଏକ୍ସଚେଞ୍ଜ କରିବି, ତ ସେଇଟା ହୁଏତ କାଲି ଆଡ଼କୁ ଟିକେ ଏକ୍ସଚେଞ୍ଜ ହେବ। କାହିଁକି କହିଲେ ୟାର ପିଙ୍କର କାମ ହେଇଛି, ମାନେ ପିଙ୍କର କାମ ଅଛି, ଏଇଟା ପୁରା ପିଙ୍କରେ କାମ ଅଛି। ଜାଣିପାରିନାହାନ୍ତି, ମେରୁନ୍ଟା ନେଇ ଆସିଛନ୍ତି। ତ ଏଇଟା ଆମର ଚେଞ୍ଜ ହେବ। ହୁଏତ ଏଇଟା ପିନ୍ଧି ହେବ, ମାନେ ଲାଗୁଛି ପିଙ୍କ ମେରୁନ୍ ଏମିତି ଟାଇପ୍ର ଟିକେ କପଡ଼ାଟା ଅଛି। ତ ଦେଖୁଛି କାଲି ଯଦି ପିନ୍ଧିବା ଭିତରେ ପରଦିନ ହେଇପାରୁଛି ତ ମୁଁ ଏଇଟା କରିବି, ନହେଲେ କାଲି ଆଡ଼କୁ ତାକୁ ଟିକେ ଏକ୍ସଚେଞ୍ଜ ମାରିବି। ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍ ଆମର ଦଶହରାର ସପିଂ। ଆଶା କରୁଛି ଆପଣମାନଙ୍କୁ ଏ ଡ୍ରେସ୍ ସବୁ କଲେକ୍ସନ୍ ଭଲ ଲାଗିବ। ଆଉ ମୁଁ ତ ସେମିତି କିଛି ଗଜେସ୍ ପିନ୍ଧିପାରେନି, ମୁଁ ଯାହା ବି ପିନ୍ଧେ ସିମ୍ପଲ୍ ଷ୍ଟାଇଲ୍ରେ ହିଁ ପିନ୍ଧେ। ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ଏଇଟା ହିଁ ଥିଲା ଆମର ଦଶହରାର ସବୁ ସପିଂ। ତ ଏଇଠି ହିଁ ସବୁ ରଖା ହେଇଯାଇଛି। ତ ଚାଲନ୍ତୁ ତାକୁ ଟିକେ ଫୋଲ୍ଡ କରିକି ରଖିଦେବା। ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଫୋଲ୍ଡ କରିଦେଇଛି। ଆଉ ଦଶହରାର ଏଇଟା ହିଁ ଥିଲା ଆମ ମା ପୁଅଙ୍କର ସପିଂ। ଆଉ ଦଶହରା ସପିଂ କେମିତି କ'ଣ ହେଇଛି ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ସ୍ପେଶିଆଲି କାହାର ବେଶୀ ଭଲ ହେଇଛି ଆପଣମାନେ ନିଶ୍ଚିନ୍ତ ଭାବରେ ଜଣାଇବେ।
ଫାଇନାଲି ଫ୍ରେଣ୍ଡସ୍, ଏବେ ଆମର ଆସିଯାଇଛି ଖାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆସିଯାଇଛି ପୁରା ଅରୁଆ ପଖାଳ। ଆଜି ପୁରା ମୋ ଅରୁଆ ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଇଯାଇଛି। ପତିଦେବ ବି ଅଫିସରୁ ଆସିଯାଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଖାଇବା। ଯଦି ଭିଡ଼ିଓଟି ଆଜିର ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି।